ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଆଦିବାସୀ କନ୍ଧ ସମ୍ପ୍ରଦାୟର ମାଘ ପୁଡ଼ା ପର୍ବ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିକଟବର୍ତ୍ତୀ କାପ୍ତାପଲ୍ଲୀ ପଞ୍ଚାୟତର ମକରାପଲ୍ଲୀ ଗ୍ରାମରେ ମାଘ ପୁଡ଼ା ପର୍ବ ପାଳିତ ହୋଇଛି। ଏହି ଗ୍ରାମର ଲୋକମାନେ ଆଦିବାସୀ କନ୍ଧ ସମ୍ପ୍ରଦାୟର ହୋଇଥିବାରୁ ଅନେକ ପର୍ବ ମଧ୍ୟରୁ ଏମାନେ ମାଘ ପୋଡ଼ାକୁ ମୁଖ୍ୟତଃ ବଡ଼ ପର୍ବ ବୋଲି ମାନନ୍ତି। ଓଡ଼ିଶାର ଅନେକ ଆଦିବାସୀମାନଙ୍କ ମଧ୍ୟରୁ ଯେମିତିକି ସାନ୍ତାଳ, କୋହ୍ଲୋ, ଢିଙ୍କିଆ ଏହି ସମ୍ପ୍ରଦାୟ ମଧ୍ୟରୁ କନ୍ଧ ସମ୍ପ୍ରଦାୟ ହେଉଛନ୍ତି ଅନ୍ୟତମ ଆଦିବାସୀ। ଏହି କନ୍ଧ ସମ୍ପ୍ରଦାୟ ମୁଖ୍ୟତଃ କୁଇ ଭାଷାରେ ନିଜ ନିଜ ଭିତରେ କଥାବାର୍ତ୍ତା କରିଥାନ୍ତି ଏବଂ ଏମାନଙ୍କ ମାଘ ପୁଡ଼ା ପର୍ବର ମହତ୍ତ୍ୱ ହେଉଛି ଏମାନେ ବର୍ଷ ଯାକର ଫସଲକୁ ଆଦାୟ କରିସାରିବା ପରେ ଏହି ପର୍ବରେ ସମସ୍ତ ଆଦାୟ କରିଥିବା ଫସଲକୁ ଯେମିତିକି ସୋରିଷ, କୋଳଥ, ବିରି, ଧାନ, ମାଣ୍ଡିଆକୁ ପୂଜା କରି ସାରିବା ପରେ ହିଁ ଏମାନେ ନୂଆ ଫସଲକୁ ଗ୍ରହଣ କରିଥାନ୍ତି ଏବଂ ମାଘ ପୁଡ଼ା ପର୍ବଟି ପୌଷ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା ମଧ୍ୟରେ ପାଳିତ କରିଥାନ୍ତି। ପ୍ରଥମେ ଗ୍ରାମର ସମସ୍ତ ଲୋକମାନେ ମିଶି ଗ୍ରାମଦେବୀ ମା ରଣସାବୁଳୀଙ୍କର ପୀଠରେ ଏକାଠି ହୋଇ ଭାଇଚାରାର ଶପଥ ନେଇ ପୂଜା କରିସାରିବା ପରେ ସନ୍ଧ୍ୟା ସମୟରେ ଅଗ୍ନି ସଂଯୋଗ କରିଥାନ୍ତି। ଏହି ଅଗ୍ନି ସଂଯୋଗ ସମୟରେ ଗ୍ରାମର ସମସ୍ତ ଭାଇ ଭଉଣୀମାନେ ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ ହରିବୋଲ ହୁଳହୁଳି ସହିତ ଭାଇଚାରାର ସମ୍ପର୍କ ସ୍ଥାପନ କରିଥାନ୍ତି। ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ମୋ ନାଁ ଯୁଧିଷ୍ଠିର ଜାନି।
କୋଉ ଗାଁ?
ଆମର ମକରାପଲ୍ଲୀ।
ପଞ୍ଚାୟତ?
ପଞ୍ଚାୟତ କାପ୍ତାପଲ୍ଲୀ ପଞ୍ଚାୟତ।
ତ ସାର୍, ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଆମର ଯୋଉ ମାଘପୋଡ଼ା ଉତ୍ସବ ଆପଣଙ୍କ ଗାଁରେ ପାଳନ କରୁଛନ୍ତି, ତ ୟାର ମୁଖ୍ୟ ରହସ୍ୟ କ'ଣ ଅଛି? ମାନେ କେତେ ବର୍ଷ ହେଲା ଆପଣ ପାଳନ କରୁଛନ୍ତି?
ଆମର ଏଇଟା ତ ଆମର ପରମ୍ପରାରୁ ଚାଲିଛି। ଆମର ପୂର୍ବରୁ ସବୁ ଚାଲିଛି।
ଆଜ୍ଞା, ଆଚ୍ଛା, ଇଏ ଆମ ଆପଣ ଯୋଉ ମାଘପୋଡ଼ା ଉତ୍ସବ ପାଳନ କରୁଛନ୍ତି, ତ ପ୍ରଶାସନ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ନାଇଁ, ସେମିତି ପ୍ରଶାସନ ତରଫରୁ ଆମର କୌଣସି ସାହାଯ୍ୟ ସହାୟତା କିଛି ନାହିଁ। ଆମେ ନିଜେ ଯାହା କରିବା କଥା।
ଆପଣ କେତେ ବର୍ଷ ହେଲା କଲେଣି ଉତ୍ସବଟା? କେତେ ବର୍ଷ ପାଳନ କଲେଣି?
ଏ ତ ବହୁତ ପୂର୍ବପୁରୁଷରୁ ଚାଲିଛି।
ଆଜ୍ଞା।
ଏ ଆମ ଜେଜେବାପା ଅମଳରୁ ଆମେ ପରମ୍ପରା ରହିଛି।
ଆଚ୍ଛା, ଆକୁ କାହିଁକି ଆପଣ ପାଳନ କରୁଛନ୍ତି?
ଇଏ ଗୋଟେ ଆମର ଠାକୁରାଣୀ ଯାତ୍ରା, ବାର୍ଷିକ ଉତ୍ସବ। ଇଏ ହେଉଛି ଆମର ମାଘବୁଡ଼ା ବା ଅଗିବୁଡ଼ା ଯାତ୍ରା। ୟାକୁ ଆମେ ଠାକୁରାଣୀଙ୍କୁ କିଛି ପୂଜା ଅର୍ପଣ କରୁଛୁ।